ଲଭ୍ ମ୍ୟାରେଜ୍, ମୁଁ ଘର ପାଖରେ ମୋର ଲଭ୍ ହେଇଥିଲା, ଘର ପାଖରେ ମୁଁ ମ୍ୟାରେଜ୍ କରିଥିଲି। ତାପରେ ଯାତ୍ରା ପାଟିରେ ବି ମୁଁ ଦ୍ୱିତୀୟ ବିବାହ କରିଥିଲି ଯାତ୍ରା ପାଟିରେ। ଦେହରେ ଯେତେ ଗୁଣ ଥାଉ, ନିଜର ଚରିତ୍ର ଯଦି ଠିକ୍ ନାହିଁ, ତାହେଲେ ସେ କିଛି ଠିକ୍ ନାହିଁ। ମୋ ବାପାକୁ ତ ମୁଁ ନିଆଁ ଦେଇପାରିଲିନି। ଏଇଟା ହେଉଛି ଯାତ୍ରା ପାର୍ଟି ବହୁତ ଦୁର୍ଭାଗ୍ୟ। ରାତିରେ ମେକ ମାରନ୍ତି, କିନ୍ତୁ ଘରେ ବାପା ମାଆଙ୍କର ଶବ ଥାଏ, ଯେଉଁଥିପାଇଁ କି ସେମାନେ ଶବ ସତ୍କାର ବି କରିପାରନ୍ତିନି। ସେତିକ ମାଡ଼ ବୋଧେ କେହି ଖାଇନି, ସେତିକ ଗୋଇଠା ବୋଧେ କେହି ଖାଇନି, ଯେଉଁଟାକି ମୋତେ ପବିତ୍ର ସାର୍ ଟର୍ଚର କରିଥିଲେ। ସାର୍ ମୋତେ ବାଡ଼େଇଥିଲେ, ନ ବାଡ଼େଇଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି, କି ଭୟ ନଥିଲେ ଆଜି ମୁଁ ଜୟ କରିପାରି ନଥାନ୍ତି। ବାପରେ, ଧନରେ, ସୁନାରେ, ମାରେ, ଗେଲାରେ କହିକି ଆମେ ତାକୁ ନାଚ ଶିଖଉଛୁ।
ପ୍ରତ୍ୟେକ ଯାତ୍ରାର USP ଯଦି ଥାଏ, ସେଇଟା ହେଉଛି ଡ୍ୟାନ୍ସ ତଥା ନୃତ୍ୟ। କିନ୍ତୁ ନୃତ୍ୟରେ ଆପଣ ଦେଖୁଥିବେ, ଯେଉଁମାନେ ନର୍ତ୍ତକୀ, ଯେଉଁମାନେ ନାଚୁଛନ୍ତି, ଡ୍ୟାନ୍ସର, କିନ୍ତୁ ତାଙ୍କୁ ଯେ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ଯେ ଏନକରେଜ କରୁଛନ୍ତି, ତା ପଛରେ ଯାହାର ହାତ ରହୁଛି ସେ ହେଉଛନ୍ତି କୋରିଓଗ୍ରାଫର, ତ ନୃତ୍ୟ ନିର୍ଦ୍ଦେଶକ। ତେଣୁ ଆମ ପାଖରେ ସେମିତି ଜଣେ ନୃତ୍ୟ ନିର୍ଦ୍ଦେଶକ ଅଛନ୍ତି, ଯିଏକି ପ୍ରସିଦ୍ଧ ଏବଂ ଯେଉଁଟା କୁହାଯାଉଛି ୱାନ୍ ଆଣ୍ଡ ଓନ୍ଲି, ଯେଉଁଠି ଦେଖିବେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ସେ ହେଉଛନ୍ତି ଗଙ୍ଗା ସାର୍। ତେଣୁ ଆମ ପାଖରେ ସେ ଗଙ୍ଗା ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ, କେମିତି ଆପଣ ଗୋଟେ ନୃତ୍ୟ ନିର୍ଦ୍ଦେଶକ ଭାବେ ଆସିଲେ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଜୀବନଶୈଳୀ କ'ଣ ଥିଲା? କେତେ ବର୍ଷରେ ଆପଣ ଡ୍ୟାନ୍ସ ଶିଖିଲେ, ତାପରେ ନୃତ୍ୟ ଗୁରୁ ହେବାକୁ ଆପଣ ଇଚ୍ଛା ପ୍ରକାଶ କଲେ?
ଜୟ ଜଗନ୍ନାଥ, ଜୟ କଳା ଏବଂ ସୂଚନା ଟିଭିକୁ ମୋର ନମସ୍କାର ଏବଂ ସବୁ ଦର୍ଶକ ମଧ୍ୟ ନମସ୍କାର। ସମସ୍ତେ ମୋତେ ତ ପରିଚୟ ଦେବାକୁ ପଡ଼ିବନି, କାହିଁକିନା ସମସ୍ତେ ଟିକେ ଆଗରୁ ବଡ଼ ଭାଇ କହିଲେ ଯେ ଗଙ୍ଗା ସାର୍ ସମସ୍ତେ ଜାଣିଛନ୍ତି। ନାଚ ଯେତେବେଳେ ମୁଁ ଶିଖିଥିଲି, ମୋର ଗୋଟେ ଭାରି ଆଗ୍ରହ ଥିଲା ମୁଁ ଗୋଟେ ଭଲ ଡ୍ୟାନ୍ସରଟେ ହେବି ବୋଲି। କିନ୍ତୁ ବହୁତ କଷ୍ଟ କରିଛି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ବାପା ମାଆଙ୍କ ଆଶୀର୍ବାଦରୁ କିମ୍ବା ଗୁରୁଙ୍କ ଆଶୀର୍ବାଦରୁ କିଛି କଳାକାର ଅଛନ୍ତି, ବଡ଼ ବଡ଼ କଳାକାର, ସମସ୍ତଙ୍କୁ ଭଲ ପାଇବା ପାଇଁ ମୁଁ ଆଜି ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ବସିପାରିଛି। ସମସ୍ତେ ଜାଣିଛନ୍ତି ଯେ ଗଙ୍ଗା ସାର୍ ଜଣେ ଭଲ ନହେଲେ ବି, ସୁପର ଡୁପର ନହେଲେ ବି, ସମସ୍ତେ ଜାଣିଛନ୍ତି ଯେ ଜଣେ କୋରିଓଗ୍ରାଫର ବୋଲିକି ସମସ୍ତେ ଚିହ୍ନିଛନ୍ତି।
ଯେମିତି କୁହାଯାଉଛି ଯେ ସିଙ୍ଗର ହେବା କଥା ସେ ପିଲା ବେଳୁ ଗୁଣୁଗୁଣୁ ଥାଏ, ସେମିତି ଆପଣ ଯେହେତୁ କହୁଛନ୍ତି ଗୋଟେ ଡ୍ୟାନ୍ସର ହେବାକୁ ଇଚ୍ଛା କରୁଥିଲେ, ଆପଣ କୋଉ ବୟସରୁ ଆପଣ ମାନେ ପାଦ ମାନେ ଧୀରେ ଧୀରେ ଦୋହଲିଥିଲା, ଯୋଉଟା କହୁଛନ୍ତି ନାଚିବାକୁ ଇଚ୍ଛା ହଉଥିଲା, କୌଣସି ଗୀତ ଶୁଣିଲେ ଗୋଡ଼ ଥରୁଥିଲା, ସେମିତିଆ?
ସେଟା ହେଉଛି ଯେତେବେଳେ ମୁଁ ବାଘାପାଟିରେ ଚାକିରି କରିଥିଲି, ବାଘା ଯତୀନ ଲୋକନାଟ୍ୟ, ସେଠି ମ୍ୟାନେଜର ଥିଲେ ଫକ ବାବୁ। ସେତେବେଳେ ମୋ ବୟସ ଥିଲା 20 ବର୍ଷ, 17-18 ବର୍ଷ ଥିଲା ବୋଧେ। ଆଉ ଏବେ ତ 34+ ହେଲାଣି। ଆଉ ତେଣୁ ଫକବାବୁ ଥିଲେ ସେତେବେଳେ, ଡ୍ୟାନ୍ସ କୋରିଓଗ୍ରାଫର ଥିଲେ ମୋ ଗୁରୁ ପବିତ୍ର ସାର୍, ବାଘା ଯତୀନ ଲୋକନାଟ୍ୟରେ ଥିଲେ। କିନ୍ତୁ ସାର୍କୁ ଦେଖିଲେ ମୋତେ ବହୁତ ଭୟ ଲାଗୁଥାଏ। ମାଡ଼ ବି ବହୁତ ଖାଇଛି ସାର୍ଙ୍କ ଠାରୁ, ଗୋଇଠା ବି ମୁଁ ଖାଇଛି। ଆଉ ବୋଧେ ସେତିକ ମାଡ଼ ବୋଧେ କେହି ଖାଇନି, ସେତିକ ଗୋଇଠା ବୋଧେ କେହି ଖାଇନି, ଯେଉଁଟାକି ମୋତେ ପବିତ୍ର ସାର୍ ଟର୍ଚର କରିଥିଲେ ବାଘା ଯତୀନ ଲୋକନାଟ୍ୟରେ।
ଯେମିତି କୁହାଯାଉଛି କି ବାଉଁଶକୁ ଟାଣ କରିବାକୁ ହେଲେ ତାକୁ ପାଣିରେ ପଡ଼ିବାକୁ ପଡ଼େ, ତାକୁ ଆହୁରି ମଜବୁତ କରିବାକୁ ପଡ଼େ। ତେଣୁ ମାଡ଼ ଗାଳି ସେତେବେଳେ ଯୋଉଟା ଆପଣଙ୍କ ଏବେ ଆଶୀର୍ବାଦ ପାଲଟିଛି, ତେଣୁ ସେଟା ଟର୍ଚର ନ କହିକି ସେଟା ଭାବିବେ, ଆମେ ଭାବିବେ ଏଟା ଗୋଟେ ଆଶୀର୍ବାଦ। କାରଣ ଆଜିକାଲି ପିଲା ଯଦି ମାଡ଼ ଗାଳି ତ ଉଠି ଯାଇଛି, କିନ୍ତୁ ପ୍ରଥମେ ଆପଣ ଦେଖନ୍ତୁ ଯୋଉ ଗୁରୁ ଭକ୍ତି ଥିଲା, ଆପଣ ଯୋଉ ଭକ୍ତି କରୁଥିଲେ, ଗୁରୁମାନଙ୍କୁ ଦୂରରୁ ଦେଖିଲେ ଯେ ମୁଣ୍ଡିଆ ମାରୁଥିଲେ, ତାଙ୍କ ପାଦ ଛୁଉଁଥିଲେ, ସେ ଭକ୍ତି ଏବେ ଅଛି ଆଉ?
ନାଇଁ ଆଜ୍ଞା, ସେ ଭକ୍ତି ଆଜ୍ଞା ନାହିଁ। ସେ ଭକ୍ତି ଥିଲେ ହୁଏତ ଆମରି ଭଳିଆ ଆମେ ଯେତିକ ପରିଶ୍ରମ କରିକି ଏଇ ଜାଗାରେ ପହଞ୍ଚିଛୁ, ଯଦି ସେଇ ଭକ୍ତି ଥାନ୍ତା, ସେଇ ଭଳିଆ ପିଲା ବହୁତ କିଛି ବାହାରି ଯାଇଥାନ୍ତେ। ଆଗରୁ ଆମେ ଯେଉଁ ମାଡ଼ ଖାଇଲୁ, ମୁଁ କହୁଛି କି ସାର୍ ମୋତେ ବାଡ଼େଇଥିଲେ, ନ ବାଡ଼େଇଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି, କି ଭୟ ନଥିଲେ ଆଜି ମୁଁ ଜୟ କରିପାରି ନଥାନ୍ତି। ତେଣୁକୁ ଯାହା ହଉ, ସାର୍ଙ୍କ ଆଶୀର୍ବାଦରୁ ହଉ କିମ୍ବା ବାପା ମାଆଙ୍କର ଆଶୀର୍ବାଦରୁ ହଉ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆଉ ଆଜିକାଲି ଯେଉଁ ପିଲା ହାତ ଉଠେଇଲେ ତ ଅଲଗା ପ୍ରକାର ସେ କଥା କହିଦେବେ, କିମ୍ବା ଗାଳି ଦେଇଦେଲେ ଅଲଗା ପ୍ରକାର କଥା କହିଦେବେ। ତେଣୁ ତାକୁ ଆମେ ବାପରେ, ଧନରେ, ସୁନାରେ, ମାରେ, ଗେଲାରେ କହିକି ଆମେ ତାକୁ ନାଚ ଶିଖଉଛୁ। କାହାକୁ ବି ଯଦି ହାତ ଉଠେଇ ଦେଉଛୁ, ତା ପର ପଛରେ ବୁଝେଇବାକୁ ପଡ଼ୁଛି, କାହିଁକି ନା କାଳେ ପିଲାଟା ମୋର ବେଡ଼ିଂ ନେଇକି ପଳେଇଯିବ କି, କାଳେ ମାଲିକର ଅନୁଷ୍ଠାନରେ କାମ ଖରାପ ହେବ କି। ବାଡ଼େଇଲେ ବି ତାକୁ ଆମକୁ ସାଲିସ କରିବାକୁ ପଡ଼ୁଛି। ଆମକୁ ସାର୍ ସାଲିସ କରୁନଥିଲେ ଆଗରୁ, ଯେତେବେଳେ ଆମକୁ ମାରୁଥିଲେ ସାର୍ ସାଲିସ କରୁନଥିଲେ। ସାଲିସ କରୁନଥିଲେ ବୋଲି ଆମର ଭୟଟା ଥିଲା, କାଳେ ସାର୍ ଫେରେ ମାରିବେ। ଆମେ ଏବେ ଯେତେବେଳେ ମାରି ଦେଉଛୁ, ପିଲା ତ ଜାଣିଛନ୍ତି ସାର୍ ମାରିଛି, ଆମ ମୋତେ ଗୋଡ଼ ଧରିବାକୁ ଆସିବ। ଆଉ ତେଣୁ ପିଲା ଏବେ ହିଁ AI ଭାବୁଛନ୍ତି। ଆଜିକାଲିକା ଜମାନାର ପିଲା ମାରି ଆଜ୍ଞା ହେବନି, ବାଡ଼େଇ ବି ହେବନି, ଗାଳି ଦେଇ ବି ହେବନି, କାହିଁକିନା ତାଙ୍କ ମନ ନେଇକି ଆମକୁ ସାର୍ ଚଳିବାକୁ ବର୍ତ୍ତମାନ ପଡ଼ୁଛି।
ଆଉ ଗୋଟେ କଥା ହେଉଛି, ଆପଣଙ୍କ ବୈବାହିକ ଜୀବନ କେମିତି କ'ଣ? ଆପଣଙ୍କର ଯୋଉ ସ୍ତ୍ରୀ ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆପଣଙ୍କ ପିଲା ଛୁଆ କ'ଣ ଅଛି?
ମୋର ଆଜ୍ଞା ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍, ମୁଁ ଘର ପାଖରେ ମୋର ଲଭ୍ ହେଇଥିଲା, ଘର ପାଖରେ ମୁଁ ମ୍ୟାରେଜ୍ କରିଥିଲି। ତାପରେ ଯାତ୍ରା ପାଟିରେ ବି ମୁଁ ଦ୍ୱିତୀୟ ବିବାହ କରିଥିଲି ଯାତ୍ରା ପାଟିରେ, ଯେଉଁ ପିଲାଟା କି ଗରିବ ଘର ପିଲାଟେ, ସମସ୍ତେ ବି ଜାଣିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିଜରେ ବିନି ବୋଲିକି ସମସ୍ତେ ଜାଣିଛନ୍ତି, ଖୁବ୍ ବହୁତ ବଢ଼ିଆ ଡ୍ୟାନ୍ସରଟେ। ଆଉ ତେଣୁ ସେ ତ ରହିଲାନି, ଛାଡ଼ିକି ପଳେଇଲା। ତେଣୁ ଯାହା ବି ହଉ, କିନ୍ତୁ ଘର ପାଖରେ ମୋର ସ୍ତ୍ରୀ ଅଛି ଏବଂ
ସ୍ତ୍ରୀ ଥାଉ ଥାଉ ଆପଣ ପୁଣି ସେକେଣ୍ଡ ମ୍ୟାରେଜ ମାନେ କ'ଣ ପାଇଁ?
ସେଇଟା ମୁଁ ମୋ ପାଇଁ କରିନଥିଲି। ମୁଁ ନାଚରେ ପିଲାଟାକୁ ବାଡ଼େଇ ଦେଇଥିଲି, ଯେଉଁଥିପାଇଁ କି ଭୁଲ ବଶତଃ ତାର ହାଡ଼ଟା ଭାଙ୍ଗି ଯାଇଥିଲା। ଗରିବ ଘର ପିଲାଟେ, ବହୁତ ଲୋକ କହିଥିଲେ ଯେ ସାର୍ ତାକୁ ଏମିତି, ତେଣୁକରି ସାର୍ ବହୁତ ଲୋକ କହିଥିଲେ ଯେ ସାର୍ ତାକୁ ବାଡ଼େଇଲେ ଗରିବ ପିଲାଟା ପର ଘରକୁ ଗଲେ କାମ କରିପାରିବନି। ଆଉ ତେଣୁ ମୁଁ ସେଇ ଦୁଃଖଟା ଦେଖିପାରିନଥିଲି, ଯେଉଁଥିପାଇଁ କି ମୋ ଆଡ଼ୁ ଯେତିକି ଭୁଲ ନଥିଲା, ସେ ପିଲା ଆଗରୁ ତାଠୁ ଅଧିକ ଭୁଲ ଥିଲା, ଯେଉଁଥିପାଇଁ କି ମୁଁ ଭୁଲ କରି ବସିଲି। ଆଉ ଯେତିକ ବି ମୁଁ ଭୁଲ କରିଥିଲି, କିନ୍ତୁ ତାକୁ ମୁଁ ବହୁତ ଭଲରେ ରଖିଥିଲି। ତେଣୁକରି ତାରି ପାଇଁ ବି ବହୁତ ବି କିଛି କରିଛି, କିନ୍ତୁ ସେ ପିଲାଟା ମୋ ମନ କଥା ବୁଝିପାରିଲେନି, ପଳେଇଲା।
ଆଚ୍ଛା, ଯେତେବେଳେ ଆପଣ ସେକେଣ୍ଡ ମ୍ୟାରେଜ କଲେ, ସେତେ ଆପଣ ପ୍ରଥମ ସ୍ତ୍ରୀ ଏଟା ଜାଣିଥିଲେ ନା ଆପଣ ଲୁଚେଇକି ମ୍ୟାରେଜ କରିଥିଲେ?
ନା, ଜାଣିଥିଲେ।
ଜାଣିଥିଲେ, କିଛି ରିଆକ୍ସନ?
ନା, କିଛି ରିଆକ୍ସନ ନଥିଲା, କାହିଁକିନା ସେ ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ପିଲା। ତାପରେ ମୋ ବାପା ମା ସମସ୍ତେ ହିଁ ଜାଣିଥିଲେ ଆଉ ସମସ୍ତେ ବି ରେସପେକ୍ଟ ଦେଉଥିଲେ, କିନ୍ତୁ ପିଲାଟା ଭଲ ପିଲା ଥିଲା, ପିଲାଟା ଖରାପ ନଥିଲା, ପିଲାଟା ବହୁତ ଭଲ ପିଲା ଥିଲା। ଆଉ ଯେହେତୁ ସେ ତ ନାହିଁ, ଆଉ ତା ବାବଦରେ ବେଶୀ କିଛି
ଏବେ ଯୋଉ ଆପଣ ଦେଖୁଛନ୍ତି, କାରଣ ଆପଣ କୋରିଓଗ୍ରାଫି କରୁଛନ୍ତି, ସମସ୍ତଙ୍କୁ ନାଚ ଶିଖଉଛନ୍ତି, ତାହେଲେ ଆପଣ ଯେତେବେଳେ ୱାଇଫ୍ ଦେଖୁଥିବେ କ'ଣ ମାନେ, କାରଣ ଆପଣ ଅନ୍ୟମାନଙ୍କୁ ହାତରେ ଧରୁଥିବେ, ଆପଣ ତାଙ୍କୁ ହଗ୍ କରୁଥିବେ କି ଆପଣ ନାଚ ଶିଖଉଥିବେ, ସେ ତ ଦେଖୁଥିବେ। ଆଜିକାଲି ସୋସିଆଲ ମିଡ଼ିଆ ହେଲାଣି କି ରେକର୍ଡ଼ିଂ ଫେକର୍ଡ଼ିଂ ହେଲାଣି କି ଟିଭିରେ କୋଉଠି ଦେଖୁଥିବେ, ସେ ଆପଣ କିଛି କହୁଥିବେ?
ମୋତେ ସେ କେବେ କିଛି କୁହେନି, କାହିଁକିନା ସେ ବି ଆଜ୍ଞା କୋଟିକରେ ଗୋଟିଏ କହିଲେ ଚଳେ। ଆଉ ତେଣୁକରି ସେ ମୋତେ କେବେ କିଛି କୁହେନି ଏବଂ କଳାକୁ ବି ସେ ବହୁତ ଭଲ ପାଏ, କଳାକୁ ବହୁତ ସମ୍ମାନ ଦିଏ। କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ ମୁଁ ତାକୁ, ମୁଁ ଯେଉଁ ସଂସ୍ଥାରେ ଅଛି, ମୁଁ କିନ୍ତୁ ତାକୁ ଦେଖେଇ ପାରିନି। କିନ୍ତୁ ମୋତେ ସମସ୍ତେ ଜାଣିଛନ୍ତି, ଘରେ ବଡ଼ ବଡ଼ ଆୱାର୍ଡ଼ ସବୁ ଥୁଆ ହେଇଛି, ମୁଁ ଘରକୁ ଗଲେ ସେ ବହୁତ ଖୁସି ହୁଏ, କିନ୍ତୁ ତାକୁ ମୁଁ ଆଣିପାରେନି କି ମୁଁ ତାକୁ ସମୟ ଦେଇପାରେନି। ଏଇଟା ହେଉଛି ମୋର ଦୁର୍ଭାଗ୍ୟ।
ଆଚ୍ଛା, ଆଉ ଏ ଯାତ୍ରା ପାର୍ଟିରେ ଆଉ ସେମିତି କିଛି ଲଭ୍ ହେଇଛି? କାହାକୁ ଦେଖି ମନ କିଛି ଧଡ଼ ଧଡ଼ ହେଇଛି, ଦିଲ କି ଧଡ଼କନ କେବେ ଧକ ଧକ ହେଇଛି?
ନାଇଁ ଆଜ୍ଞା, ସେମିତି କିଛି ହେଇନାହିଁ। କାହିଁକି ନା ମୁଁ ଗୋଟେ କଥା ଶିଖିଛି, ଯୋଉଠି ଭୟ ନଥିବ ସେଠି କେବେ ଜୟ ନଥିବ। ଏଇଟା ମୋ ବାପା ମା ପାଖରୁ ଶିଖିଛି। ଆଉ ଗୋଟେ କଥା ହେଉଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଦେହରେ ଯେତେ ଗୁଣ ଥାଉ, ନିଜର ଚରିତ୍ର ଯଦି ଠିକ୍ ନାହିଁ, ତାହେଲେ ସେ କିଛି ଠିକ୍ ନାହିଁ। ମୁଁ ଏଠି ଯେଉଁ ବାବୁଙ୍କ ପାଖରେ ଚାକିରି କରିଛି, ଆମର କବାବୁ ହଉ କିମ୍ବା ଆମର ମହତ ବାବୁ ହଉ କିମ୍ବା ଆମର ପବିତ୍ର ବାବୁ ହଉ, ସେମାନେ ଆଜ୍ଞା ଭଗବାନଠୁ ଆହୁରି ମାନେ ସେଟା ତୁଳନା କରିବନି। ଭଗବାନଙ୍କ ସାଥିରେ ଯଦି ଆସନରେ ବସାଯିବ, ତାହେଲେ ସେ ତ ବହୁତ ଫରକ ପଡ଼ିବ, କିନ୍ତୁ ଭଗବାନ ସାଥିରେ ହିଁ ସେମାନେ ସମାନ। ମୋତେ ସେ ଗୋଟେ କଥା କୁହେ ଯେ ବାବାରେ, ସବୁ ଠିକ୍, କିନ୍ତୁ ମଣିଷର ଯଦି ଟିକେ କେତେବେଳେ ବଦନାମ ହେଇଯିବ, ତାହେଲେ ସମ୍ମାନ ଟିକକ ବାପା ଫେରିବନି। ମୋତେ ବାବୁ ଶିଖେଇଛନ୍ତି, ଏଇଠି ଯେଉଁ ବାବୁ ପାଖରେ ଅଛି। ଆଉ ଜଣେ ମୋତେ ଯେ ଶିଖେଇଛନ୍ତି, ସେ ତ ଆଜି ଯାତ୍ରା ଜଗତରେ ନାହାନ୍ତି, ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସେ ହେଉଛି ଚିନୁ ବାବୁ, ଯେଉଁଟାକି ତୁଳସୀ ଯାତ୍ରା ପାଟିରେ ମୁଁ ଦୀର୍ଘ 8 ବର୍ଷ ଧରିକି ଥିଲି ଆମ ନାଣ୍ଡୁ ବାବୁ ପାଖରେ। ତାଙ୍କ ମ୍ୟାନେଜର ଥିଲେ ଚିନୁ ବାବୁ, ସେ ତ ଆଜି ସ୍ୱର୍ଗରେ ଅଛନ୍ତି। ତ ସେ ତାଙ୍କ ପାଖରୁ ବି ମୁଁ ବହୁତ କିଛି ଶିଖିଥିଲି, ଯେଉଁଥିପାଇଁ କି ଆଜି ଏ ଜାଗାରେ ଆସି ମୁଁ ବସିପାରିଛି, କେବଳ ତାଙ୍କରି ମାନଙ୍କ ଆଶୀର୍ବାଦ ପାଇଁ।
ଆପଣ ଯାତ୍ରା ଶିଖିଲା ବେଳେ, କାରଣ ଆମେ ଦେଖିଛୁ ଯାତ୍ରାରେ ପ୍ରାୟ ଆସିକି ତାଙ୍କ ଭିତରେ ଲଭ୍ ହେଇଯାଏ, ତାପରେ ସେମାନେ ମ୍ୟାରେଜ କରି କପଲ ହେଇଯାଆନ୍ତି। ଯଦି ଆପଣ ଅନ୍ୟ କେଉଁ କପଲକୁ ଟିକେ ଟଚ୍ କରୁଛନ୍ତି କି ସେମିତି କିଛି ତାକୁ ହାତ ଧରିକି ସେମିତି କରୁଛନ୍ତି, ତାହେଲେ ତାଙ୍କର ହଜବେଣ୍ଡ ସେ ଚିହିକି ଉଠୁଛନ୍ତି ନା ସାର୍ ତ ଶିଖଉଛନ୍ତି ଆଉ?
ନା, ସେଇଟା ହେଉଛି, କିନ୍ତୁ ପ୍ରକୃତରେ ଏଟା ହେଉଛି ଆଜ୍ଞା କଳା। ଇଏ କଳା କ୍ଷେତ୍ରରେ ଆମେ ଯଦି ସେଇଟା ଫିଲିଙ୍ଗସ୍ କରିବା, ତାହେଲେ ଆମେ କଳାକାର କେବେ ହେଇପାରିବାନି। ଗୋଟେ ଚିନୁ ଦାସ ଆମ ସ୍ୱର୍ଗରେ ଚାଲି ଯାଇଛନ୍ତି, ଚିନୁ ବାବୁ ଗୋଟେ କଥା ମୋତେ କହିଥିଲା, 4 ଘଣ୍ଟା ନାଟକ ଭିତରେ ଯେତେ ଜଣ ସ୍ତ୍ରୀ ଅଛି, ସେ ହେଉଛି ମୋର ସ୍ତ୍ରୀ। କାହିଁକି ନା ଯେହେତୁ 4 ଘଣ୍ଟା ଡ୍ୟୁଟି ଭିତରେ ସେ ହେଉଛି ବାବୁଙ୍କର, ସେ ହେଉଛି ମ୍ୟାନେଜରଙ୍କର, କିନ୍ତୁ ସେଠି କାହା ସ୍ତ୍ରୀ କାହା ସ୍ୱାମୀ ସେଠି ପରିଚୟ ଦିଏ ନା। କେବଳ ସିନ୍ ଉପରେ ଯାହାର ସ୍ତ୍ରୀ ଥାଏ କିମ୍ବା ସ୍ୱାମୀ ଥାଏ, ସେଟା ସିନ୍ ଉପରେ ଆମେ କରିବା। କିନ୍ତୁ ପରବର୍ତ୍ତୀ ରୁମ୍କୁ ଗଲେ ଆମେ ସ୍ୱାମୀ ସ୍ତ୍ରୀ ହେଇପାରିବା କି ଭାଇ ଭଉଣୀ ହେଇପାରିବା, ସେଟା ଗୋଟେ ପରବର୍ତ୍ତୀ କଥା। କିନ୍ତୁ ନାଟକ 4 ଘଣ୍ଟା ଡ୍ୟୁଟି ଭିତରେ ସମସ୍ତେ ହେଉଛି କମ୍ପାନୀର, ସମସ୍ତେ ହେଉଛି ବାବୁଙ୍କର। ତେଣୁ ସେଠି ଆମେ ଯଦି ଏଇ ଫିଲିଙ୍ଗସଟା ଆଣିବା, ଯେ ମୋ ସ୍ତ୍ରୀର ହାତଟା ଧରିଦେଲା, ସେ ସ୍ତ୍ରୀ ତାହେଲେ ସେ କାମ କରିପାରିବନି। ସେଟା ହେଉଛି କଳାକୁ ଅବମାନନା, ଯେଉଁଟାକି କୁହାଯାଏ କଳା ପ୍ରତି ଗୋଟେ ଘୃଣା ଭାବ। କାହିଁକିନା ମୋ ସ୍ତ୍ରୀର ହାତ ଧରିଦେଲା, କାଳେ କ'ଣ କରିଦେଲା କି, ସେଟା ଗୋଟେ ହାତ ଧରିବାର ଅଛି। ଯେମିତି ଆମେ ଫିଲ୍ମରେ ଯେମିତି ଧରୁଛେ, ଫିଲ୍ମରେ ନ୍ୟାଚୁରାଲି ନ କଲେ ତ ଭଲ ଲାଗିବନି ନା। ତେଣୁ ଆମେ ବି ଏଠି ସେମିତି ନ୍ୟାଚୁରାଲି କରୁଛେ, ଗୋଟେ ହିରୋ ଗୋଟେ ହିରୋଇନ୍, ସେତିକ ଯଦି ଭାବ ନ ରହିବ ତାହେଲେ ସେଟା ଆଜ୍ଞା ଠିକ୍ ଭାବରେ କଳା ପ୍ରଦର୍ଶନ ହେବ ନାହିଁ।
ଆଉ ଗୋଟେ କଥା ହେଉଛି, ସବୁ ଯାତ୍ରା ଆର୍ଟିଷ୍ଟଙ୍କ ଆମେ ତାଙ୍କର ବି ନେଇଛୁ, ପ୍ରତିକ୍ରିୟା ନେଉଛୁ, ଯେଉଁଟାକି ଦୁଃଖ କଥା ଯେ ଯେମିତିକି ଆପଣ ଯେମିତି ଏଗ୍ରିମେଣ୍ଟ କରିଦେଉଛନ୍ତି ବର୍ଷେ ପାଇଁ କି 2 ବର୍ଷ ପାଇଁ, ହଠାତ୍ ଆପଣଙ୍କ ଘରୁ ଗୋଟେ ଅଘଟଣ ଖବର ଆସୁଛି, ଗୋଟେ ଆକ୍ସିଡେଣ୍ଟ ହଉ କିଛି ଗୋଟେ, ଯେଉଁଟାକି ଆପଣ ହଠାତ୍ ମାନେ ଏତେ ଦୂରରେ ଅଛନ୍ତି, ଆପଣ ଯାଇପାରୁନାହାନ୍ତି, ଯେଉଁଟାକି ଆପଣ ପରେ ପହଞ୍ଚୁଛନ୍ତି, ସେତେ ଅନୁତାପ କରୁଛନ୍ତି। ସେମିତି କିଛି ଆପଣଙ୍କ ଲାଇଫରେ ଆସିଛି?
ଆଜ୍ଞା, ସେଇଟା ତ ଆସିଛି। ପାର୍ଟି ଯେତେବେଳେ ଛତିଶଗଡ଼ରେ ପଡ଼ିଥାଏ, ମୁଁ ତୁଳସୀ ପାର୍ଟିରେ ଥାଏ। ମୋ ବାପା, ମୋର ହେଉଛି 5 ଭାଇ, ମୋ ବାପା ଚାଲିଗଲେ। ମୋ ବାପା କିନ୍ତୁ ଯେତେବେଳେ ଘର ପାଖରେ ଥିଲେ, ସମସ୍ତେ କହିଥିଲେ ଯେ ମୋର ଏଇ ପୁଅଟି ନିଆଁ ଦେବ। ମୋ ନାଁ ଧରିକି ସମସ୍ତଙ୍କ ପାଖରେ କହିଥିଲେ, କିନ୍ତୁ ମୋ ବାପାକୁ ତ ମୁଁ ତ ନିଆଁ ଦେଇପାରିଲିନି। ଏଇଟା ହେଉଛି ଯାତ୍ରା ପାର୍ଟି ବହୁତ ଦୁର୍ଭାଗ୍ୟ। ଆଉ ବହୁତ ବହୁତ କଳାକାର, ବଡ଼ ବଡ଼ କଳାକାର ବି ଅଛନ୍ତି ମୋ ସାମ୍ନାରେ, ମୁଁ ବି ଦେଖିଛି, ରାତିରେ ମେକ ମାରନ୍ତି, କିନ୍ତୁ ଘରେ ବାପା ମାଆଙ୍କର ଶବ ଥାଏ, ଯେଉଁଥିପାଇଁ କି ସେମାନେ ଶବ ସତ୍କାର ବି କରିପାରନ୍ତିନି, ବାପା ମାଆଙ୍କର ବି ମୁହଁ ଦେଖିପାରନ୍ତିନି। ତେଣୁ ଏଇଟା ହେଉଛି ଆମ ପାଇଁ ତ ଭାରି ଦୁଃଖଦାୟକ ଘଟଣା, କାହିଁକିନା ଯେହେତୁ ଆମେ ମାଲିକ ପାଖରେ ଚାକିରି କରିଛୁ, ଆମକୁ ରାତିରେ ଡ୍ୟୁଟି କରିବାକୁ ହିଁ ପଡ଼ିବ। କିନ୍ତୁ ସେଇଟା କ'ଣ ପାଇଁ? କେବଳ ଦର୍ଶକ ପାଇଁ, ଦର୍ଶକକୁ ଟିକେ ହସେଇବା ପାଇଁ, ଦର୍ଶକକୁ ଟିକେ କନ୍ଦେଇବା ପାଇଁ, କି ଦର୍ଶକକୁ ଟିକେ ମାନେ ତାଙ୍କର ଏଣ୍ଟରଟେନ୍ ପାଇଁ, ସେଇଥିପାଇଁ ଆମେ ହଁ ନିଜକୁ ଜଳାଞ୍ଜଳି ଦେଇ ଦେଉଛୁ। ତେଣୁ ବାପା ମାଆଙ୍କର ବି ମୁହଁ ଆମେ ଦେଖିପାରୁନୁ, କିମ୍ବା ଯେକୌଣସି ଘଟଣା ଘଟିଲେ ଘର ପାଖରେ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ, କିମ୍ବା ସେତିକ ଠିକ୍ ଟାଇମ୍ରେ ଆମେ ଟାଇମ୍ ଦେଇପାରୁନୁ।
ଯୋଉଟା କହିଲେ ଆପଣ ବାପା କଥା କହିଲେ, ଯଦି ଯେତେବେଳେ ଶୁଣିଲେ କି ଆପଣ ଚାଲିଗଲେ, ବାପା ଚାଲିଗଲେ ବୋଲି, ସେତେବେଳେ ଆପଣ କ'ଣ ଘୁମୁରି ଘୁମୁରି କାନ୍ଦିଛନ୍ତି ନା ଯାତ୍ରା କିଛି ସମୟ ବନ୍ଦ ରଖିଛନ୍ତି ନା କ'ଣ ଥିଲା ସେଦିନର ଯୋଉ ମୁହୂର୍ତ୍ତ?
ସେଦିନ ଘଟଣା ଥିଲା, ଯେତେବେଳେ ମୁଁ ଗାଧୋଇକି ଆସେ, ମୁଁ ଶୁଣିଲି ମୋ ବାପା ଚାଲିଗଲେ ବୋଲି। ମୁଁ ସେମିତି ଗାମୁଛାଟା ପିନ୍ଧିଥାଏ, ବେକରେ ଗୋଟେ ଗାମୁଛା ଥାଏ। ଚିନୁ ବାବୁ ପାଖରେ ଯାଇ କହିଲି, ମୁଁ ବାବୁ ଆଜ୍ଞା, ମୋ ବାପା ଚାଲିଗଲେ, ମୁଁ ଟିକେ ଘରକୁ ଯାଇଥାନ୍ତି। ବାବୁ କହିଲେ, ବାବୁ ମୋତେ ବହୁତ ଭଲ ପାଉଥିଲେ, ବାବୁ କହିଲେ ତୁ ଏତେ ବାଟରୁ କେମିତି ଯିବୁ, ତାହେଲେ ଗୋଟେ କାମ କର, 2ଟା ବେଳକୁ ଗାଡ଼ି ଅଛି, ପଳେଇବୁ। ମୁଁ ସେତେବେଳେ ବି ଗୋଟେ ଏମିତି ମୋ ମାଇଣ୍ଡ ଉପରେ ଆସିଥିଲା ଯେ ମୁଁ ଗୋଟେ ହଠାତ୍ କିନା ଗୋଟେ ଗାଡ଼ି ରିଜର୍ଭ କରିଦେବି, ପଳେଇବି। କିନ୍ତୁ ଯେଉଁ ଜାଗାରେ ପାର୍ଟି ଥିଲା ସେତେବେଳେ ମୋ ଦରମା ବି ସେତେ ନଥିଲା। ଆଜି ତ ଠାକୁରଙ୍କ ଦୟାରେ ମୋ କର୍ମ ଅନୁସାରେ ଭଗବାନ ଯାହା ଦେଉଛନ୍ତି, ବାବୁ ଯେତିକି ଦେଉଛି ବହୁତ ଯଥେଷ୍ଟ। କିନ୍ତୁ ସେତେବେଳେ ମୋର ଦରମା ସେତେ ନଥିଲା। ତୁଳସୀ ପାଟିରେ ମୁଁ 3.5 ଲକ୍ଷ ଟଙ୍କାରେ ଚାକିରି କରିଥିଲି, କିନ୍ତୁ ଗାଡ଼ିଟା ବୁଝିଥିଲି ଘର ପାଖକୁ, ମୋତେ ଆଜ୍ଞା 40,000 ଟଙ୍କା କଥା କହିଥିଲା ଗାଡ଼ି। କିନ୍ତୁ ସେତେବେଳେ ମୋ ପାଖରେ ଆଜ୍ଞା 40,000 ନଥିଲା, ଆସିଲା ଭଳି ସକ୍ଷମ ବି ନଥିଲା, ଯେଉଁଥିପାଇଁ କି ଘର ଲୋକ ମୋତେ ବ୍ୟସ୍ତ ହେଉଥିଲେ, ତୁ ଆସିପାରିବୁ କି ନାହିଁ। ଆଉ ଲୋକ କଥାରେ କୁହନ୍ତି ଯେ ଯଦି ରାତି ପାଇଯିବ ତାହେଲେ ଶବ ଯେଉଁଟାକି କୁହାଯାଏ ବାସି ମୋଡ଼ା ହେଇଯିବ, ତେଣୁ ଯାହା କରିବା ରାତାରାତି ସାରିଦେବା, ତୁ କେତେ ରାତିରେ ଆସି ପହଞ୍ଚି ପାରିବୁ। ମୁଁ ସେଇଠୁ କହିଥିଲି ଯେ ମୋର ପହଞ୍ଚି ତ ସକାଳେ 6ଟା 7ଟା ହେଇଯିବ। ତେଣୁ ମୋତେ ବହୁତ ବୁଝେଇଥିଲେ, ମୁଁ ବହୁତ କାନ୍ଦିଥିଲି, କିନ୍ତୁ ମୋ ବାପା ମୁହଁରେ ମୁଁ ତ ଆଜ୍ଞା ନିଆଁ ଦେଇପାରିଲିନି। ତଥାପି ମୁଁ ଗୋଟେ ମୋ ଭାଇମାନଙ୍କୁ, ମୋ କାକାମାନଙ୍କୁ ମୁଁ ଗୋଟେ ଉପଦେଶ ଦେଇଥିଲି ଯେ ତାହେଲେ ପୁରୀ ନେଇ ପଳେଇ ଆସ, ପୁରୀ ନେଇ ପଳେଇ ଆସିଲେ ମୁଁ ପହଞ୍ଚି ଯାଇପାରିବି। ଗାଁ କଥା ଆଜ୍ଞା, ଆମ ଘର ତ ଆଜ୍ଞା ଟାଉନରେ ନୁହେଁ, ମଫସଲରେ ଆମ ଘର। ଆମ ଗାଁ ହେଉଛି ଆଜ୍ଞା ଲଙ୍ଗଳେଶ୍ୱର, ବାଲେଶ୍ୱର କୈଲଗିରି କହିଲେ ଚଳେ। ଆମର ବସ୍ତା ବ୍ଲକରେ ଆମ ଘର, ଆଉ ଜିଲ୍ଲା ହେଉଛି ବାଲେଶ୍ୱର। ତେଣୁକରି ସେଠି ଗାଁ ଲୋକ କହିଲେ ଯଦି ପୁରୀରେ ସଂସ୍କାର କରାଯିବ ତାହେଲେ ଆମେ ଗାଁ ବାଲା ଆଉ ତ ଯେଉଁ ପଛ କାମ ଅଛି ଆମେ ଆଉ କୌଣସି ଜିନିଷରେ ହାତ ମାରିବୁ ନାହିଁ। ତେଣୁ ସବୁ କଥାକୁ ମନ ଭିତରେ ରଖିକି କାନ୍ଦିକି କିନ୍ତୁ ମୁଁ ତାପରଦିନ ସକାଳେ ବାହାରିକି ଆସିଲି। ମୁଁ ସେଦିନ ତ ଆସିପାରିଲିନି, ତାପରଦିନ ସକାଳେ ବାହାରିକି ହିଁ ଆସିଲି। ସକାଳେ ବାହାରିକି ଆସିଲି, କିନ୍ତୁ ତା ପରଦିନ ବି ପହଞ୍ଚିଲି। ଏଇଟା ହେଉଛି ମୋ ଦେହରେ ଗୋଟେ ବଡ଼ ଦୁଃଖଦାୟକ ଘଟଣା।
ଆମେ ଜାଣିପାରୁଛୁ ଆପଣ କେତେ ବାପାଙ୍କୁ ଭଲ ପାଉଥିଲେ, କେତେ ପରିବାରକୁ ଭଲ ପାଉଥିଲେ, ଆପଣ ଆଖିର ଲୁହ କହୁଛି। ତ ପ୍ରକୃତରେ ଦୁନିଆକୁ ଯେଉଁ ହସେଇବା ଲୋକ ସେ ବି କାନ୍ଦୁଛି, ଯେଉଁଟା ଆମେ ଏବେ ଯେଉଁଟା କହୁଛି ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆମେ ଦେଖିପାରୁଛୁ, ଦର୍ଶକମାନେ ବି ଦେଖିପାରୁଛନ୍ତି କି ଯିଏ ସବୁବେଳେ ନାଚିକି ସମସ୍ତଙ୍କୁ ଏଣ୍ଟରଟେନ୍ କରାଏ ସେ ବି କାନ୍ଦିଥାଏ।
ପ୍ରକୃତରେ ଆପଣ ଯେଉଁଟା କୁହାଯାଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆପଣ ଗୋଟେ ପଟେ ବାପାଙ୍କୁ ନ ଦେଖି ଆପଣ ଅନୁଷ୍ଠାନକୁ ଦେଖିଲେ, କାରଣ ଯେଉଁ ଲୋକ ଟିକେଟ୍ କରୁଛନ୍ତି ସେ ପୁଣି ଦେଖିବେ, ଯଦି ଯାତ୍ରା ଠିକ୍ ନହେଲା, ନାଚ ଠିକ୍ ନହେଲା, ସେ ହୁଏତ ଆପଣ ମାଲିକକୁ ବଦନାମ କରିପାରନ୍ତି। ତେଣୁକରି ଆପଣ ମାଲିକକୁ ଏତେ ଭଲ ପାଉଛନ୍ତି, ଯେଉଁ ଭଗବାନ ତୁଲ୍ୟ ଆପଣ କହିଲେ, ତେଣୁ ନିଶ୍ଚୟ ସେଥିପାଇଁ ସେ ମାଲିକ ଆପଣଙ୍କୁ ବି ବହୁତ ଭଲ ପାଉଛନ୍ତି। ଏଥିରୁ ଜଣାପଡ଼ିଯାଉଛି ସେ କେତେ ଭଲ ପାଉଛନ୍ତି ଆଉ କେତେ ଆପଣଙ୍କର କେୟାର ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ସୂଚନା ଟିମ୍କୁ ଆପଣ ଟାଇମ୍ ଦେଲେ, ଏତେ ମୂଲ୍ୟବାନ ସମୟ, ସେପଟେ ନାଚ ଚାଲିଛି, କିନ୍ତୁ ଆପଣଙ୍କୁ ଟାଇମ୍ ଦେବାରୁ ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ କଳା।
ତେଣୁ ଦେଖୁଥିଲେ ଯେଉଁ କୁହାଯାଉଛି ନୃତ୍ୟ ନିର୍ଦ୍ଦେଶକ ଗଙ୍ଗା ଭାଇ, ତେଣୁ ଗଙ୍ଗା ସାର୍, ସେ ଗଙ୍ଗା ସାର୍ଙ୍କର କିଛି ଆମେ ତାଙ୍କ ସହ କିଛି କଥା ହେଲୁ, ଯେଉଁଟାକି କିଛି ସ୍ମୃତି, କିଛି ଅନୁଭୂତି କଥା। ସେ ଗୋଟିଏ କଥା କହିଲେ କି ପ୍ରକୃତରେ ଯେଉଁଠି ଭୟ ଅଛି ସେଇଠି ଜୟ ଅଛି। ପ୍ରକୃତରେ ସେଇଟା ହୃଦୟସ୍ପର୍ଶୀ। ସେ ଭୟ କରୁଛନ୍ତି ବୋଲି ସେ ଆଜି ଜୟ କରୁଛନ୍ତି। ଏବେ ସଂଘର୍ଷ ସେତିକି କରିଛନ୍ତି ବୋଲି ଆଜି ଏତେ ସଫଳତା ଉପରେ ସଫଳତା ପାଇଛନ୍ତି। ତେଣୁକରି ସେ ପରିବାରକୁ ଯେଉଁ ବହୁତ କୁହାଯାଉଛି, ପରିବାରକୁ ଗୋଟେ ପଟେ ମେଣ୍ଟେନ୍ କରୁଛନ୍ତି, ସେପଟେ ସମସ୍ତଙ୍କୁ ମେଣ୍ଟେନ୍ କରୁଛନ୍ତି, ତା ସହିତ ସମସ୍ତଙ୍କ ଲୋକପ୍ରିୟ ହେଇଛନ୍ତି। ଖାସ କରିକି ଯେଉଁ ଯାତ୍ରା ମାଲିକମାନେ ତାଙ୍କୁ ଆଗଭର ହେଉଛନ୍ତି ତାଙ୍କ ଯାତ୍ରା ପାର୍ଟିକୁ ନେବା ପାଇଁ, କିନ୍ତୁ ସେ ଯେଉଁ କହୁଛନ୍ତି ସେ ମାଲିକର ନମକ ଖାଇଛନ୍ତି ମାନେ ସେ କେବେ ନମକ ହରାମ ହେବେନି। ତେଣୁକରି ସେ ମାଲିକ କଥାରେ ରହିବେ, ମାଲିକକୁ ସେମିତି ଭଗବାନ ରୂପେ ପୂଜା କରିବେ ଏବଂ ଅନୁଷ୍ଠାନକୁ ମନ୍ଦିର ରୂପେ ମଧ୍ୟ ସେ ଗଢ଼ି ତୋଳିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।